ଧର୍ମଶାଳା ରେ ଭାଙ୍ଗୁଛି ବିଜେଡି ଗଡ଼, ସକ୍ରିୟ ହେଉଛି ବିଜେପି। ବଲେ ବଲେ ଢାବା, ଏହାପରେ କଳାପଥର ଉପରେ ଚଢ଼ଉ ପରେ ହିମାଂଶୁଙ୍କ ନେତୃତ୍ୱକୁ ଗ୍ରହଣ କରି ବିଜେପିରେ ସାମିଲ ହୋଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ।
ମଞ୍ଚରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛେ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଏ ସରକାରରେ ମିଶିଛନ୍ତି, ନିଶ୍ଚୟ ମୁଁ ସେମାନଙ୍କର ମାନ ସମ୍ମାନ ଟେକ ରଖିବି, ଏଇଟା ମୋ ଦାୟିତ୍ୱ।
ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ।
ବିଜେପିରେ ଯୋଗ ଦେବାର କାରଣ ହେଇକି ଯେ ବିଜେଡ଼ି ଛାଡ଼ିକି ଆମର ବର୍ତ୍ତମାନ ବିଜେପି ସରକାର ଆସିଲା। ଆମର ଯିଏ ବିଧାୟକ ହେଇଛନ୍ତି ହିମାଶେଖର ସାହୁ ଲିକୁ ଭାଇ, ଯାହା ବିଧାୟକ ନଥିଲା ବେଳେ ଲୋକଙ୍କର ସାହାଯ୍ୟ ସହଯୋଗରେ ସବୁ ହାତ ବଢ଼ାଇଥିଲେ, ସମସ୍ତ ଘର ଦ୍ୱାର ବୁଲିଥିଲେ ବିଧାୟକ ନଥିଲା ବେଳେ। ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପାଳିତ ହେଇକି ତାଙ୍କ କାର୍ଯ୍ୟକୁ ମାନେ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।
ଆମର 10 ଜଣ ସରପଞ୍ଚ ବିଜେପିରେ ମିଶିଛନ୍ତି ଏବଂ ଆମର ଯେହେତୁ ଆମର ସରକାର ଅସ୍ମିତାର କଥା କହିଛନ୍ତି, ଆମ ଓଡ଼ିଶାର ଅସ୍ମିତା କଥା, ସେ ଅସ୍ମିତାଟାକୁ ଲକ୍ଷ୍ୟ କରିକିନି ଆମେ ଏଇ ବିଜେପିରେ ଆମେ ମିଶି।
ବିଜେଡିରୁ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିକୁ ଗଲା ପରେ ବିଜେଡିର ଅସ୍ତିତ୍ୱକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଧର୍ମଶାଳାରେ ବିଜେଡି କେତେ ଦୂର ବିଜେପିକୁ ମୁକାବିଲା କରିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଯାଜପୁର ହିମାଂଶୁ କୁମାର ପାଢ଼ୀ, ନକ୍ଷତ୍ର ନ୍ୟୁଜ୍।